ଆଉ ଜଣେ ଟେଲି ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଏସିପି ନିକିତା ସିରିଏଲରେ ଲିଡ୍ ରୋଲରେ ଥିବା ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହୋଇଛି। ଆଜି କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗତ କିଛି ବର୍ଷ ତଳେ ନିକିତା ଅଭିନେତା ଲିପୁନ ସାହୁକୁ ବିବାହ କରିଥିଲେ। ନିକିତାଙ୍କର ଏକ ଛୋଟ ପୁଅ ମଧ୍ୟ ରହିଛି। ତେବେ ଏବେ ସୁଦ୍ଧା ନିକିତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ନିକିତାଙ୍କ ମୁଣ୍ଡରେ ଆଘାତ ଲାଗିଲା ସେ ନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଅନେକ ଟେଲି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ନିକିତା ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ତାଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତପସ୍ୟା ଭଳି ଅନେକ ମଧ୍ୟ ଧାରାବାହିକ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ। ଅନ୍ୟପଟେ କାହିଁକି ତାଙ୍କର ମୃତ୍ୟୁ ହେଲା, ଏନେଇ ମଧ୍ୟ ଏହାକୁ ନେଇ ଅନେକ କିଛି ଆଶଙ୍କା ସାମ୍ନାକୁ ଆସୁଛି ଏବଂ ଏନେଇ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି ତାଙ୍କ ପରିବାର ପକ୍ଷରୁ।
ଯାହା ପ୍ରାରମ୍ଭିକ କଥାରୁ ମୁଁ ବୁଝିପାରିଲି ଯେ ନିକିତା ଆଉ ନାହାନ୍ତି, ସେଟା ହେଉଛି ସତ୍ୟ ଏବଂ ତାଙ୍କର ବ୍ରେନ୍ ହ୍ୟାମରେଜ୍ରୁ ସିଏ ତାଙ୍କର ଦେହାନ୍ତ ହେଇଛି। ଅପରେସନ୍ ସକ୍ସେସଫୁଲ୍ ହେଲାନି ଆଣ୍ଡ ଯାହା ମୁଁ ଜାଣିଲି ଯେ ଏଠିକି ବଡ଼ିର ଏଲିମେଣ୍ଟ ତାଙ୍କର ହେଉଛି ଡେଡ୍ ଅଲରେଡ଼ି ହେଇଯାଇଥିଲା। ଯାହା ସିଏ ଛାତ ଉପରୁ ଗୋଡ଼ ଖସି କ'ଣ ତଳେ ପଡ଼ିଗଲେ ଏବଂ ତାଙ୍କର ବ୍ରେନ୍ରେ ମାଡ଼ ହୋଇଛି, ସେଥିରୁ ଚାଲିଗଲେ। ଏବଂ ଅବିକା ସେ ହେଉଛି ଇନଭେଷ୍ଟିଗେସନର ପୋଷ୍ଟମର୍ଟମ୍ ହେବ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରକୁ ଆସୁନି। ତେଣୁ ସେଟା ହେଉଛି ଜୁଡ଼ିସିଆଲ କଷ୍ଟଡି ଭିତରେ ସେ ଅବିକା ତାଙ୍କୁ ରଖାଯାଇଛି। ତେଣୁ ସେଟା ରିପୋର୍ଟ ଆସିଲା ପରେ ଆମେମାନେ ଜାଣିପାରିବା ଯେ କ'ଣ ହେଇଥିଲା।
ଏଇଟା ତ ବର୍ତ୍ତମାନ ମାନେ ତାଙ୍କ ପରିବାର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି ଅଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ୍ ଚାଲିଗଲା, ଯିଏକି ଫିଲ୍ମରେ ଅଭିନୟ କରୁଥିଲା, ସିରିଏଲରେ ବି ଅଭିନୟ କରୁଥିଲା। ଏନକ୍ୱାରି ତ ହେବ, ଯେହେତୁ ଆକୁ ମାନେ ବର୍ତ୍ତମାନ ଆସିଛି ପୋଷ୍ଟମର୍ଟମ, ପୋଲିସ ଆକୁ ଏନକ୍ୱାରି ନକରି କେବେ ଛାଡ଼ିବେନି। ମ୍ୟାଟରଟା କ'ଣ ସତ୍ୟାସତ୍ୟ ଆଣିବା ପାଇଁ ନିଶ୍ଚିତ ସେମାନେ ଇଏ କରିବେ। ତେଣୁ ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଭଲ ତ। ବର୍ତ୍ତମାନ ତ ଆଉ କ'ଣ କରିବା, ତ ଘଟଣା ଘଟିଗଲାଣି ଅଲରେଡ଼ି। ଖାଲି ଏତିକି ବର୍ତ୍ତମାନ କରିବା କଥା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।